ଆନ୍ଦୋଳନରେ ଡାକ୍ତର, ରୋଗୀ ହନ୍ତସନ୍ତ। ଚିକିତ୍ସା ଆଶାରେ ସକାଳରୁ ଡାକ୍ତରଖାନାକୁ ଆସିଥିବା ରୋଗୀ ନୟାନ୍ତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ସବଡିଭିଜନ ମେଡିକାଲରୁ ଆସିଛି ଏପରି ଦୃଶ୍ୟ। ଓପିଡିି_ଖାଲି, ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଡାକ୍ତରଙ୍କ ଆନ୍ଦୋଳନରେ ପେଶି ହୋଇଯାଇଛନ୍ତି ସାଧାରଣ ଲୋକେ। ଏପଟେ ଲମ୍ବା ଲାଇନ୍ ସାଙ୍ଗକୁ ଜରୁରୀକାଳୀନ ସେବା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାହତ ହୋଇଥିବା ଦେଖିବାକୁ ମିଳିଛି।
ଆଜିଠାରୁ ରାଜ୍ୟବ୍ୟାପୀ ଅମ୍ସାର ଡାକ୍ତରଙ୍କ ଆନ୍ଦୋଳନ। ତେବେ ଦେଖିପାରୁଥିବେ ଉପକୂଳରୁ ଉପାନ୍ତରେ କେମିତି ରୋଗୀ ସେବା ପ୍ରଭାବିତ ହୋଇଛି। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସବଡିଭିଜନର ଚିତ୍ର। ଖାଁ ଖାଁ ପରିବେଶ, ଡାକ୍ତରଙ୍କର ଦେଖା ନାହିଁ। ଏ ହେଉଛି ସାଧାରଣ ବହିର୍ବିଭାଗ, ଯେଉଁଠାରେ କି ରୋଗୀମାନଙ୍କୁ ଡାକ୍ତର ଦେଖୁଥିଲେ। ସେଇ ଡାକ୍ତରଖାନାର ଯଦି ଓପିଡିର ଚିତ୍ର ଆପଣମାନେ ଦେଖିବେ, ଏଇ ଓପିଡି ଖାଁ ଖାଁ ଲାଗୁଛି, କୌଣସି ଗୋଟିଏ ଡାକ୍ତରଙ୍କର ଏଠାରେ ଦେଖା ନାହିଁ। ଯେତେବେଳେ କି ମାଥିଲି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶହ ଶହ ରୋଗୀଙ୍କ ଏଠାରେ ପ୍ରତିଦିନ ଯାତାୟାତ ହୋଇଥାଏ। କେମିତି ରୋଗ ଠିକ୍ ହେବ ସେ ନେଇ ଡାକ୍ତରଙ୍କ ପରାମର୍ଶ ଲାଗି ଆସିଥାନ୍ତି। କିନ୍ତୁ ଏଇ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ଗୋଟେ ପ୍ରକାର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଯଦି ଅନ୍ୟ ଚିତ୍ର ଆପଣ ଦେଖିବେ, ଏ ହେଉଛି ସାଧାରଣ ଯେତେବେଳେ ରୋଗୀ ସେବା ପ୍ରଭାବିତ ହେଉଛି, ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ସବଡିଭିଜନ ମେଡିକାଲର କେମିତି ପରିଚାଳନା ହେଉଛି ତାର ଏଇ ନଗ୍ନ ଚିତ୍ର ଦେଖିପାରୁଥିବେ। ତମାମ ଲାଇନ୍ ଲାଗିକି ଏଠାରେ ରୋଗୀଙ୍କୁ ଚିକିତ୍ସା ପାଇଁ ଜଣେ ଆୟୁଷ ଡାକ୍ତରଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି। କେମିତି ଏମର୍ଜେନ୍ସି ସମୟରେ ସେ ରୋଗୀମାନଙ୍କୁ କିଛି କିଛି ଔଷଧ ମଧ୍ୟ ଦେଇପାରିବେ। ସାଧାରଣତଃ କୁହାଯାଇପାରେ ଡାକ୍ତରଙ୍କ ଅଭାବ ଯୋଗୁଁ ଗୋଟେ ପ୍ରକାର ମାଥିଲି ବ୍ଲକ ଅଞ୍ଚଳରେ ରୋଗୀ ସେବା ପ୍ରଭାବିତ ହେଇଛି। ଜୈନିକ ଜଣେ ଆୟୁଷ ମ୍ୟାଡ଼ାମ ଅଛନ୍ତି, ଦେଖୁଛନ୍ତି କେମିତି ରୋଗୀଙ୍କୁ ପରାମର୍ଶ ଦେଉଛନ୍ତି, କେଉଁ ରୋଗରେ କ'ଣ ମେଡ଼ିସିନ ସେ ନେବେ, କେମିତି ତମାମ। ଯଦି ସବଡିଭିଜନ ମେଡ଼ିକାଲର କଥା କହିବା, ଗୋଟେ ପ୍ରକାର ଅଣାୟତ୍ତ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଯେତେବେଳେ କି ଡାକ୍ତରମାନଙ୍କ ଆନ୍ଦୋଳନ ଚାଲୁଛି। ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଦେଖୁଛୁ ଅନେକ ରୋଗୀ ଆସୁଛନ୍ତି, କିନ୍ତୁ ଆପଣ ଜଣେ ସବଡିଭିଜନ ମେଡ଼ିକାଲର ରୋଗୀ ଦେଖୁଛନ୍ତି।
କ'ଣ କହିବି ମାନେ, ହଁ, ଦେଖିବାକୁ ତ ପଡ଼ୁଛି, କାହିଁକିନା ପେସେଣ୍ଟ ତ ଭିଡ଼ ରହୁଛନ୍ତି। ଯେହେତୁ ଏଇଟା SDS ମାଥିଲିଟା, ପେସେଣ୍ଟ ତ ଲୋଡ଼ଟା ତ ବେଶୀ ଅଛି, ଦେଖିବାକୁ ପଡ଼ିବ ଆଉ କିଛି।
ଆଜିଠୁ ଡାକ୍ତରମାନଙ୍କର ଯେଉଁ ଆନ୍ଦୋଳନ ରହୁଛି, ଆପଣମାନଙ୍କୁ ଗୋଟେ ପ୍ରକାର ପ୍ରେସର ରହୁଛି କି, ଯେହେତୁ ରୋଗୀଙ୍କ ବହୁତ ପରିମାଣରେ ମାଥିଲିରେ ନିର୍ଭର କରିଥାନ୍ତି ରୋଗୀ?
ହଁ, ମାନେ ଗୋଟେ ହେଇଗଲା ବେଳକୁ ଟିକେ ଅସୁବିଧା ହେଉଛି, ନହେଲେ କିଛି ଅସୁବିଧା ନାହିଁ।
କାହିଁକି ଆସିଛ?
ଏଇଟା ଟିଚ୍ କାଢ଼ବା ପାଇଁ।
କାହାକୁ ନେଇକି ଆସିଛ?
ମାଇକିଣାକୁ ନେଇକିରି ଆସିଛି।
ଡାକ୍ତରମାନେ ନାହାନ୍ତି, କେମିତି ଦେଖୁଛ? ଗୋଟେ ଆୟୁଷ ଡାକ୍ତର ଚାଲିଛି।
ସେଇଟା ସେ ମ୍ୟାଡ଼ାମକୁ ଦେଖେଇବି ବୋଲିକିରି ଆଶା କରିକିରି ରହିଛୁ।
କେତେବେଳଠୁ ଆସୁଛନ୍ତି?
ଏବେ ଗୋଟେ 5 ମିନିଟ୍ ହେବ ଆସୁଛୁ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଆନ୍ଦୋଳନ ଚାଲିଛି, ଡାକ୍ତରଙ୍କ ଦେଖା ନାହିଁ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜି ତ ଗୋଟିଏ ଡାକ୍ତର ହିଁ ଅଛନ୍ତି, ଗୋଟେ ମ୍ୟାମ୍, ତାର ଦ୍ୱାରା ହିଁ କାମ ଚଲେଇଛନ୍ତି। କିନ୍ତୁ ପେସେଣ୍ଟ ଅଧିକା, ଡକ୍ଟର କମ୍, ତ ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି।
ଏମର୍ଜେନ୍ସି ସମୟରେ ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କର ଅସୁବିଧା କେମିତି?
ଏମର୍ଜେନ୍ସି ହେଲେ ତ ବହୁତ ପ୍ରୋବ୍ଲେମ୍ ହେବ, କାହିଁ ବୋଲେ ଗୋଟେ ଡକ୍ଟର ହିଁ ଏବେ ଦେଖୁଛନ୍ତି, ତ ଏମର୍ଜେନ୍ସି ହେଲେ ପ୍ରୋବ୍ଲେମ୍ ହେବ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରି ସବଡିଭିଜନ ମେଡ଼ିକାଲ ପର୍ଯ୍ୟନ୍ତ ଡାକ୍ତରଙ୍କ ଦେଖା ନଥିବାରୁ ଗୋଟେ ପ୍ରକାର ରୋଗୀ ସେବା ବ୍ୟାଘାତ ହେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।